ଜୟ ଜଗନ୍ନାଥ। ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସର୍ଦ୍ଦାର ହିସାବରେ ଚିଠି ହେଇଥାଏ। ଚିଠି ହେଇସାରିବା ପରେ ଆମେ ଖୋଲିଆ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାଉ ଏବଂ ରଥ ଭଙ୍ଗା ହେଲେ ପ୍ରଥମେ ମା ସୁଭଦ୍ରା ରଥରେ ଆମ ଅନୁକୂଳ କରିଥାଏ ଏବଂ ସୁଭଦ୍ରା ରଥ ଆମେ ପ୍ରଥମେ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାଉ। ବର୍ତ୍ତମାନ ବି ଆମର ସେ କାର୍ଯ୍ୟ ଚାଲିଛି। ୟା ପରେ ବଳଭଦ୍ରଙ୍କ ରଥ, ତାପରେ ନନ୍ଦିଘୋଷ ରଥ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ତିନି ଗୋଟି ରଥ ଭାଙ୍ଗିବୁ। ୟା ପରେ ବି ଯେଉଁଟାକି ସୁରକ୍ଷିତ, ଯେଉଁଟା ସାଇତିକି ରକ୍ଷା କାର୍ଯ୍ୟ ହେଉଛି, ଯେଉଁଟା ଆମର ଭୋଇ ସେବକମାନେ ଥାଏ, ଯେଉଁଟାକି ପ୍ରଭା ଏବଂ ଗୁଜ, ଅଶ୍ୱାରୀ, ଚକ ଇତ୍ୟାଦି ଆମେ ସାଇତିକି ରକ୍ଷା କାର୍ଯ୍ୟ ବି ଆମ ଭୋଇ ସେବକମାନଙ୍କର ରହିଥାଏ।
ରଥ ଭଙ୍ଗା କାର୍ଯ୍ୟ କେତେ ଦିନ ଚାଲିବ?
ଏ ରଥ ଭଙ୍ଗା କାର୍ଯ୍ୟ ଆମକୁ 10 ଟୁ 12 ଦିନ ଭିତରେ ସମୟ ଲାଗିବ। ଆମେ ତାଠୁ ବି କମ୍ ସମୟ ଭିତରେ ବି ଆହୁରି ଚେଷ୍ଟା କରିବୁ। ଏ ରଥ କାଠ କ୍ଷେତ ବର୍ତ୍ତମାନ ଚାରି ଦୁଆର ଆମେ ଯେତିକି ଜାଣିଛୁ ମହାରଣା ସେବକମାନେ ନେଇଥାନ୍ତି, ଯେଉଁଟା ମୁଖ୍ୟ ମହାରଣା ସେମାନେ ନେଇଥାନ୍ତି। ଆଉ ଦୁଆର ପାଣିଆ ବି କମାରମାନଙ୍କର ରହିଥାଏ। ତେଣୁ ଯାହାର ଯେଉଁ ଜିନିଷ ସେମାନେ ଆସିକିରି ବି ନେଇଥାନ୍ତି। ଆଉ ଅବଶିଷ୍ଟ ଯେଉଁଟାକି ରଥର ଯେଉଁ ଖରିଦି କରିକି ନେଇଥାନ୍ତି, ଯେଉଁମାନେ କିଣିକି ନେଇଥାନ୍ତି ଭକ୍ତମାନେ, ସେଇଟା ହେଉଛି ଚକ, ଗୁଜ, ଅଶ୍ୱାରୀ ଏବଂ ପ୍ରଭା। ୟାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେମାନେ ଆପ୍ଲାଏ କରିକି ନେଇପାରିବେ।
ଆଉ ଯେଉଁ ବଳକା କାଠ ରହେ ସେ ସବୁ?
ଆଉ ଯେଉଁ ବଳକା କାଠ ଆମର ଶ୍ରୀମନ୍ଦିର ଯେଉଁ କୋଠଭୋଗ ଜାଳେଣୀରେ ବ୍ୟବହାର ହୋଇଥାଏ। ଜୟ ଜଗନ୍ନାଥ।